ହ୍ୟାଲୋ, ହାଏ, ନମସ୍କାର। ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଆମେ ଏକ୍ସପ୍ଲେନ୍ କରିବା ପାରିକରିବେ ଭୋଳାଶଙ୍କର ଫିଲ୍ମ ବିଷୟରେ। ଫିଲ୍ମ ଆରମ୍ଭ ହୁଏ ମନ୍ଦିରର ପୂଜକ ତାଙ୍କ ସ୍ତ୍ରୀଙ୍କ ଠାରୁ। ସେମାନେ ପୂଜା କରୁଥିବା ସମୟରେ ଜଣେ ଦମ୍ପତି ଆସନ୍ତି। ପୂଜକ କୁହନ୍ତି, ଏଥର ଭୋଳାଶଙ୍କର ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବେ। ଦମ୍ପତି କୁହନ୍ତି, ଆପଣ ଏତେ ବର୍ଷ ହେଲା ପୂଜା କରୁଛନ୍ତି, ଆପଣଙ୍କର ତ ପିଲାପୁଲି ହେଉନାହିଁ, ମୋତେ କ'ଣ ପାଇଁ କହୁଛ? ଏହା ଶୁଣି ପୂଜକଙ୍କ ମନ ବହୁତ ଦୁଃଖ ହୁଏ। ନେକ୍ସଟ ଜାଗରରେ ପୂଜା ସାରି ଘରକୁ ଫେରିଲା ବେଳେ ମନ୍ଦିର ବେଢ଼ାରେ ଏକ ଶିଶୁପୁତ୍ର ଶୋଇଥିବାର ଦେଖନ୍ତି। ପୂଜକ ସେ ଶିଶୁକୁ ନିଜ ଘରକୁ ନେଇ ଆସନ୍ତି। ନିଜ ପୁଅ ଭଳି ତାକୁ ପାଳନ୍ତି ଓ ତା'ର ନାମ ଶଙ୍କର ଦିଅନ୍ତି। ଜନ୍ମ ଜଣାପଡ଼େ ଯେ ତା ପାଖରେ କିଛି ଅଲୌକିକ ଶକ୍ତି ଅଛି ବୋଲି। ତା ମା ଦିନେ ଚାଲୁଥିବା ସମୟରେ ଖସି ପଡ଼ନ୍ତି। ଶଙ୍କରର ହାତର ସ୍ପର୍ଶ ବାଜି ସେ ଠିକ୍ ହେଇଯାଆନ୍ତି। ଏଇଭଳି ଆଉ ଜଣେ ବ୍ୟକ୍ତି ମଧ୍ୟ ଶଙ୍କରର ହାତର ସ୍ପର୍ଶରେ ଭଲ ହେଇଯାଏ। ଦିନେ ଏକ ଅନାଥ ପିଲାକୁ ଶଙ୍କର ଘରକୁ ନେଇ ଆସେ ଓ ତା'ର ନାମ ନନ୍ଦୁ ରଖେ। ଏହାପରେ ଶଙ୍କର ବଡ଼ ହେବାର ଦୃଶ୍ୟ ଦେଖାଯାଏ। ମାଆଙ୍କ ସହିତ ମନ୍ଦିର ଆସିଥାଏ ଆଉ ଏଠାରେ ଏକ ଗୀତ ଅଛି। ଏହାପରେ ଏଣ୍ଟ୍ରି ହୁଏ ଭିଲିଆନ ବିକ୍ରମର। ମନ୍ଦିରକୁ ନେଇ ସାମାନ୍ୟ କଥାରୁ ଶଙ୍କର ସହିତ ବିକ୍ରମର ଝଗଡ଼ା ହୁଏ। ପରେ ଝଗଡ଼ା ସରିଲା ପରେ ବିକ୍ରମ ହାରିକି ଘରକୁ ଯାଏ ଆଉ ଶଙ୍କର ମଧ୍ୟ ଏ ଝଗଡ଼ା ବିଷୟରେ ସବୁକିଛି ଭୁଲିଯାଏ। ନନ୍ଦୁ ଦେବୀର ଏଣ୍ଟ୍ରି ହୁଏ। ସେ ସ୍କୁଟିରେ ତା ସାଙ୍ଗ ସହିତ ମାର୍କେଟ ଗଲାବେଳେ ତା ମାଆର କଲ୍ ଆସେ। ଜାଗରକୁ ଘରକୁ ଆସିବାକୁ କୁହନ୍ତି। ଅନିଚ୍ଛା ସତ୍ତ୍ୱେ ମା କଥାରେ ସେ ରାଜି ହୋଇଯାଏ। ଦେବୀର ମା ଅବିନାଶ ମାନେ ଦେବୀର ବାପାକୁ ଏ କଥା କୁହେ, ଦେବିକା ଘରକୁ ଆସିବାକୁ ଜାଗରକୁ ରାଜି ହେଇଯାଇଛି। ସେ ଏହା ଶୁଣି ଖୁସି ହେଇଯାଆନ୍ତି, କାହିଁକିନା ସେ ବହୁତ ବର୍ଷ ପରେ ଘରକୁ ଫେରୁଥାଏ। ପୂଜକ ତାଙ୍କ ପୁଅକୁ ବଜାରକୁ ପଠାନ୍ତି କିଛି ଜିନିଷ ଆଣିବାକୁ। ନନ୍ଦୁ ମଧ୍ୟ ତା ସହିତ ଯାଆନ୍ତି। ବଜାରରୁ ଫେରିଲା ବେଳେ ପାର୍କିଂରେ ଦେବୀ ସହିତ ଝଗଡ଼ା ହେଇଯାଏ ପାର୍କିଂକୁ ନେଇ। ଦେବୀ ରାତିରେ ଘରକୁ ଯିବାର ପ୍ଲାନିଂ କରେ ଓ ତା ସାଙ୍ଗ ମଧୁ ମଧ୍ୟ ତା ସହିତ ଘରକୁ ଯିବାକୁ କୁହେ। ସେ ବି ରାଜି ହୋଇଯାଏ। ଏ ବର୍ଷ ଜାଗର କେମିତି ଧୁମଧାମରେ କରିବାକୁ ଶଙ୍କର କୁହେ ତ ତା ବାପା କୁହନ୍ତି, ଅବିନାଶ ବାବୁ ଚାହିଁଲେ ଜାଗର ବହୁତ ଧୁମଧାମରେ ମଧ୍ୟ ପାଳନ ହେଇପାରିବ, କାହିଁକିନା ଅବିନାଶ ପ୍ରତିବର୍ଷ ଜାଗରରେ ମନ୍ଦିରକୁ କିଛି ଅର୍ଥ ଦାନ କରନ୍ତି। ଅବିନାଶ ନିରଞ୍ଜନକୁ କୁହେ, ଏଇ ବର୍ଷ ଜାଗରକୁ ଦେବୀ ଆସୁଛି ବୋଲି ମୁଁ ବହୁତ ଖୁସି ଅଛି। ଅବିନାଶର ସମ୍ପତ୍ତି ଉପରେ ନିରଞ୍ଜନର ବହୁତ ଦିନରୁ ଆଖି ଥାଏ। ବିକ୍ରମ ନିରଞ୍ଜନର ପୁଅ। ସେ ଦେବୀର ଫଟୋ ମୋବାଇଲରେ ଦେଖି ତାକୁ ମନେ ମନେ ଭଲ ପାଇ ବସିଥାଏ। ଏହି ସମୟ ତା ବାପା ଆସି କୁହେ ଯେ ଏ ବର୍ଷ ଜାଗରକୁ ଦେବୀ ଆସୁଛି ବୋଲି, ତୁ ଏ ବର୍ଷ ଦେବୀକୁ ଯେମିତି ହେଲେ ପଟେଇକି ବାହା ହେଇଯା, ତାପରେ ତାର ସବୁ ସମ୍ପତ୍ତି ଆମର ହେଇଯିବ। ନେକ୍ସଟ ଦେବୀ ଘରକୁ ଆସେ। ଦେବୀର ସାଙ୍ଗ ମଧୁ ମଧ୍ୟ ଘରକୁ ଆସେ। ଦେବୀ ତା ସାଙ୍ଗ ମଧୁକୁ ତା ଫ୍ୟାମିଲି ସହ ଇଣ୍ଟ୍ରୋଡ୍ୟୁସ୍ କରେ। ବିକ୍ରମର ଦେବୀ କଥା ଯେବେ ବି ମନେ ପଡ଼େ, ସେ ମୋବାଇଲରେ ତା ଫଟୋ ଦେଖିନିଏ। ପୂଜାରୀ ନନା ଶଙ୍କରକୁ କୁହେ ଅବିନାଶ ଘରକୁ ଯାଇ ଟଙ୍କା ଆଣିବା ପାଇଁ ପଠାଏ। ଅବିନାଶ ଘରେ ଜଣେ ବୁଢ଼ା ମଉସାଙ୍କର ଟଙ୍କା ନ ଶୁଝି ପାରିବାରୁ ତା ନାଗକୁ ସେମାନେ ନେଇଯାଆନ୍ତି। ଶଙ୍କର ଏହି ସମୟରେ ଆସି ସେ ନାଗକୁ ଉଦ୍ଧାର କରେ ଓ ବୁଢ଼ା ମଉସାକୁ ଦେଇଦିଏ ଓ ବୁଢ଼ାକୁ ତାଙ୍କ ସହିତ ସେଠାରୁ ନେଇକି ଆସେ ହାରି। ନେକ୍ସଟ ସିନ୍ରେ ଦେବୀର ମା ଚାଲିଲା ବେଳେ ତା ଗୋଡ଼ ଫ୍ରାକ୍ଚର ହେଇଯାଏ। ବଡ଼ ବଡ଼ ଡକ୍ଟର ମଧ୍ୟ ଏହାକୁ ଠିକ୍ କରିପାରନ୍ତି ନାହିଁ, ସେମାନେ ହାର ମାନିଯାଆନ୍ତି। ସେହି ସମୟରେ ଜଣେ ବ୍ୟକ୍ତି କୁହେ, ଶଙ୍କରକୁ ଦେଖା କର, ଆପଣଙ୍କ ସ୍ତ୍ରୀ ନିଶ୍ଚିନ୍ତ ଭଲ ହେଇଯିବ। ଦେବୀ ଏସବୁରେ ବିଶ୍ୱାସ କରେ ନାହିଁ। ଅବିନାଶ କିନ୍ତୁ ଏସବୁରେ ରାଜି ହୋଇଯାଏ, କାରଣ ସ୍ତ୍ରୀ କଥା ନା। ବିକ୍ରମ ଆସେ ଶଙ୍କରକୁ ଅବିନାଶଙ୍କ ଘରକୁ ଡାକିବାକୁ।
କିନ୍ତୁ ଶଙ୍କର ମନା କରିଦିଏ। ସେ କହେ, ଯଦି ତୁମର ଆସିବାର ଅଛି ତ ମୋ ପାଖକୁ ଆସ। ଏକଥା ଅବିନାଶ ଶୁଣିଲା ପରେ ମଧ୍ୟ ଶଙ୍କର ପାଖକୁ ଯିବାକୁ ରାଜି ହୋଇଯାଏ, କାହିଁକିନା ତା ସ୍ତ୍ରୀ ପାଇଁ ସେ ସବୁକିଛି କରିବାକୁ ରାଜି ଥାଏ। ସେମାନେ ଶଙ୍କର ଘରକୁ ଯାଆନ୍ତି, କିନ୍ତୁ ଶଙ୍କର କୁହେ, ଯଦି ସେ ବୁଢ଼ା ମାଉସୀର ଋଣ ସବୁ ମାଫ କରିଦେବ ତ ତୁମର ମୁଁ ଚିକିତ୍ସା କରିବି। ଏଥିରେ ମଧ୍ୟ ଅବିନାଶ ବାବୁ ରାଜି ହୋଇଯାଆନ୍ତି। ତ ଦେବୀ ଚିକିତ୍ସା ପରେ ଦେବୀର ମା ଭଲ ହୋଇଯାଏ। ରାତିରେ ଶଙ୍କର, ନେକ୍ସଟ ସିନ୍ରେ ବିକ୍ରମ ଦେବୀ ବିଷୟରେ ଭାବେ। ତାପର ସକାଳେ ମଧୁ ନନ୍ଦୁ ସହିତ ମନ୍ଦିରରେ ଦେଖା କରେ ଆଉ ସେ ଶଙ୍କର ବିଷୟରେ ପଚାରେ। ଦିନେ ମଧୁ ଆଉ ଦେବୀ ସାଙ୍ଗ ହେଇକି ମନ୍ଦିର ଯାଇଥାନ୍ତି। ସେଠି ସେମାନେ ଦେଖନ୍ତି, ନନ୍ଦୁ କହିବାରୁ ଶଙ୍କର ଉପରେ ଆପେ ଆପେ ପାଣି ଓ ଫୁଲ ଝରିପଡ଼େ। ଏସବୁ ଦେଖି ଦେବୀ ଶଙ୍କରକୁ ମନେ ମନେ ଭଲ ପାଇ ବସେ। ଏହି ସମୟରେ ଦେବୀର ଚୁନୁରିରେ ନିଆଁ ଲାଗିଯାଏ। ଶଙ୍କର ଆସିକି ଦେବୀକୁ ଉଦ୍ଧାର କରେ। ରାତିରେ ଦେବୀ ଶଙ୍କର ବିଷୟରେ ଭାବେ। ମଧୁ ପ୍ଲାନ୍ କରେ କେମିତି ଦୁହେଁ ମିଶି ଯାଆନ୍ତି ବୋଲି। ମଧୁ ଦେବୀର ବାପା ମାଆକୁ କୁହେ ଦେବୀ ଆଜି ମନ୍ଦିର ଯାଇଛି ବୋଲି, ଆଉ ଏସବୁ ସମ୍ଭବ କେବଳ ଶଙ୍କର ପାଇଁ ହେଇଛି। ସେପଟେ ପୂଜକ ନଥିବାରୁ ଶଙ୍କର ପୂଜା କରୁଥାଏ। ଦେବୀ ଆସି ପହଞ୍ଚେ ଆଉ ଦେବୀର ପୂଜା କରେ। ପୂଜା ସରିଲା ପରେ ଦେବୀ ତା ମନ କଥା ଶଙ୍କରକୁ କହିଦିଏ। ବିକ୍ରମ ମଧ୍ୟ ଦେବୀ ଶଙ୍କରକୁ ଭଲ ପାଉଛି ବୋଲି ଜାଣିଯାଏ। ମଧୁର କଥାରେ ଦେବୀର ବାପା ମା ଶଙ୍କରକୁ ଜଇଁ କରିବା ପାଇଁ ରାଜି ହେଇଯାଆନ୍ତି। ଏକଥା ଦେବୀ ମଧୁଠାରୁ ଜାଣି ଖୁସି ହୋଇଯାଏ ଓ ଶଙ୍କରକୁ ଏସବୁ ବିଷୟରେ କହିଦିଏ। ନେକ୍ସଟ ଏକ ସୁନ୍ଦର ଗୀତ ହୁଏ। ନିରଞ୍ଜନ ବାଜି ହାରୁଥିବାରୁ ବିକ୍ରମକୁ କୁହେ କିଛି ବଡ଼ କରି।